ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
50 ବର୍ଷର ଖଣି ଦେଖିଥିବା ଗାଁ ଦେଖିପାରିଲେନି ରାଜ୍ୟ ସରକାରଙ୍କ ବିକାଶ। ଚିଲିକା ବ୍ଲକ ବଡ଼ପୋଖରିଆ ପାଟଣାରେ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସ ପାଳନ। କଛାଡେଗେନ୍ ଜଙ୍ଗଲରେ ଯୁବକର ମୃତଦେହ ଠାବ, ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ବିକାଶ ଦେଖିପାରିଲେନି 50 ବର୍ଷ ଖଣି ଦେଖିଥିବା ଗାଁ ରେଙ୍ଗାଲବେଡ଼ା। ପକ୍କା ଘର ନାମରେ ଉପହାସ ଏହି ଗାଁର ଚିତ୍ର। ଶହ ଶହ ପରିବାର ଝାଟିମାଟି ଘରେ କରୁଛନ୍ତି ବସବାସ। ଗ୍ରାମ ଦାଣ୍ଡରେ ଦୁଇ ବଡ଼ ବଡ଼ ଖଣି, ହେଲେ ଆଜି ବି ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଏମାନେ। ଦାଦନ ଖଟିବା ଛଡ଼ା ବି ଏମାନଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ମଧ୍ୟ ନାହିଁ। କୋଇଡ଼ା ବ୍ଲକ ହେଡକ୍ୱାର୍ଟର୍ସରୁ ମାତ୍ର 5 କିଲୋମିଟର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି କାଶିରା ପଞ୍ଚାୟତ ଅନ୍ତର୍ଗତ ରାଜସ୍ୱ ଗ୍ରାମ ରେଙ୍ଗାଲବାଡ଼ା। କୋଇଡ଼ାର ଜୀବନରେଖା କୁହାଯାଉଥିବା କୋରାନାଳ କଡ଼ରେ ଅବସ୍ଥିତ ପୁରାତନ ଗ୍ରାମ ରେଙ୍ଗାଲବାଡ଼ା ଦ୍ୱାରଦେଶରେ ଅବସ୍ଥିତ ଦୁଇ ଦୁଇଟି ବଡ଼ ଖଣି। ଏମିତିକି ଦୁଇ ଖଣିର ଲିଜ୍ ଅବଧି 50 ବର୍ଷ ଖନନ ପରେ ପୁଣି ନିଲାମ ପ୍ରକ୍ରିୟା ହୋଇ ବଡ଼ କମ୍ପାନୀ ଦ୍ୱାରା ଖନନ କାର୍ଯ୍ୟରତ। ହେଲେ ଯେଉଁ ରାଜସ୍ୱ ଗ୍ରାମ 50 ବର୍ଷ ଖଣି ଖନନ ସହ ଖଣି ସିଏସ୍ଆର୍, ଜିଲ୍ଲା ଖଣିଜ ପାଣ୍ଠି ଏବଂ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ବହୁ ଉଚ୍ଚ ସ୍ଥାନରେ ରହିବା କଥା, ସେ ଗ୍ରାମ କି ଗ୍ରାମବାସୀ ବିକାଶର କାଣିଚେ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଗ୍ରାମରେ ବସବାସ କରନ୍ତି ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାର, ଯାହାଙ୍କ ମଧ୍ୟରୁ 143 ଜଣ ଜମି ପଟ୍ଟାଧାରୀ। ଗ୍ରାମରେ କିଛି ବର୍ଷ ପୂର୍ବେ ବିଦ୍ୟୁତ୍ ସରବରାହ ହୋଇଥିବା ବେଳେ ଅଳ୍ପ ଝଡ଼ ତୋଫାନରେ 15 ଦିନ ଲେଖାଏଁ ବିଜୁଳି ରହୁନି। ପାନୀୟ ଜଳ ଏବଂ ଅନ୍ୟ କାର୍ଯ୍ୟ ନିମନ୍ତେ କେଉଁ ଆଦିମ କାଳରୁ ନିକଟସ୍ଥ କୋରାନାଳ ହିଁ ଗ୍ରାମବାସୀଙ୍କ ଜୀବନରେଖା ସାଜିଥିଲା। ହେଲେ ପୂର୍ବତନ ଖଣି ଲିଜ୍ଧାରୀ ଗୋଟିଏ ବୋରୱେଲ୍ କରିଥିବାରୁ ଯେପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ରହିଥାଏ, ସେ ପର୍ଯ୍ୟନ୍ତ ଗ୍ରାମକୁ ଏହି ବୋରୱେଲରୁ ପାନୀୟ ଜଳ ସୁବିଧା ମିଳେ, ନଚେତ୍ ପୁଣି ସେହି ବିଷାକ୍ତ କୋରାନାଳ ହିଁ ସାହା ଭରସା। ଗ୍ରାମକୁ ପହଞ୍ଚିଲେ ପ୍ରାୟ ସମସ୍ତ ଘର ଝାଟି ମାଟିରେ ଗଢ଼ା। ଏମିତିକି ଜୋରେ ପବନ ବହିଲେ ଘର ଭାଙ୍ଗି ପଡୁଛି। ନାଳଟି ପାର୍ଶ୍ୱରେ ରହୁଥିବା ବର୍ଷକ 12 ମାସ ହାତୀ ଉପଦ୍ରବ ଲାଗି ରହେ ଏବଂ ଖାଦ୍ୟ ଅନ୍ୱେଷଣରେ ଘର ସବୁ ଭାଙ୍ଗି ମଧ୍ୟ ଯାଇଛି। ଖାଦ୍ୟ ଅନ୍ୱେଷଣରେ ଘର ସବୁ ଭାଙ୍ଗି ଦେଇଛନ୍ତି ହାତୀପଲ। ରାଜସ୍ୱ ଗ୍ରାମ ଏବଂ ପଟ୍ଟାଧାରୀ ହୋଇଥିଲେ ହେଁ ଗ୍ରାମରେ ପକ୍କା ଘର ସାତ ସପନ। ସତେ ଯେପରି ପକ୍କା ଘର ନାଁରେ ଏ ଗାଁ ଉପହାସ। ଖଣିର ଗନ୍ତାଘର ଥିଲେ ହେଁ ଗ୍ରାମର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଗ୍ରାମ ଛାଡ଼ୁଛନ୍ତି। ଯେଉଁମାନେ ରହିଯାଇଛନ୍ତି, ସେମାନେ ପଥଭ୍ରଷ୍ଟ ହୋଇ ହାଣ୍ଡିଆ ଏବଂ ଚୋରା ମଦ ବେପାର କରି ଚଳନ୍ତି, ନଚେତ୍ ପିଇ ପିଇ ଜୀବନ ହାରନ୍ତି। ନିକଟରେ ବହୁ ଯୁବକ ମଦ ପିଇ ପିଇ କିଡନୀ ଫେଲ୍ ହେବା ସହିତ ମୃତ୍ୟୁବରଣ କରିଛନ୍ତି। ଗ୍ରାମର ଗୋଟିଏ ଭାଗରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲେ ଏଠାକୁ ଆସିବାକୁ ହେଲେ ଅହରହ ପଞ୍ଚାୟତ ରାସ୍ତାରେ ଚାଲୁଥିବା ଖଣିର ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ସମ୍ମୁଖୀନ ହୋଇ ଯିବାକୁ ପଡ଼େ, ଯାହାଫଳରେ ଦୈନନ୍ଦିନ ଜୀବନକୁ ବାଜି ଲଗାଇ କୋମଳମତି ଶିଶୁ ଶିକ୍ଷା ଅନୁଷ୍ଠାନ ପହଞ୍ଚିଥାନ୍ତି। ନିକଟରେ ଗ୍ରାମରେ ଆଖି ଦୃଶ୍ୟମାନ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ରାସ୍ତାଟିଏ ନିର୍ମାଣ ହୋଇଛି, ହେଲେ ଗୋଟିଏ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସମୁଦାୟ ଦେଖିବାକୁ ଗଲେ ଆଜି ବି ଏଠାକାର ଜନଜାତି ଆଦିମ ମଣିଷ ଭଳି ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରୀ ଯୋଜନା ସତେ ଯେପରି ବାଟବଣା ହୋଇଯାଇଛି। ଗୋଟିଏ ପୋଖରୀ ରହିଛି, କିନ୍ତୁ ତାହା ମଧ୍ୟ ପୁନରୁଦ୍ଧାର ନ ହୋଇ କେଉଁ କାଳରୁ ଶୁଷ୍କ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ବିକାଶମୂଳକ କାର୍ଯ୍ୟ ପାଇଁ ସରପଞ୍ଚ, ନିର୍ବାହ ଅଧିକାରୀ, ବିଡ଼ିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି ଆସୁଥିଲେ ହେଁ ସରକାରଙ୍କ ସାବତ ମନୋଭାବ ଯୋଗୁଁ ଏହି ଗ୍ରାମକୁ ବିକାଶ ଛୁଇଁ ପାରିନାହିଁ। ଖଣି ଖୋଲିଲେ ଗ୍ରାମର ତଥା ଗ୍ରାମବାସୀଙ୍କ ବିକାଶ କଥା କହୁଥିବା ଲୋକେ ସରକାର ଥରେ ଏହି ଗ୍ରାମକୁ ଦେଖିଲେ, ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ଖଣି ଖନନ ପାଇଁ ନିଜ ସର୍ବତ୍ର ଜଳାଞ୍ଜଳି ଦେଇଦେଲେ, ତାର ବିକାଶ କେତେ ହୋଇଛି ତାହା ହିଁ ଜାଣିପାରିବେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମ ବଡ଼ ପୋଖରିଆ ପାଟଣାରେ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସ ପାଳନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭରୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ସର୍ବେଶ୍ୱର ପ୍ରଧାନ, ଚଣ୍ଡେଶ୍ୱର ନ୍ୟାୟ ସରପଞ୍ଚ ସମର ପ୍ରଧାନ, ପ୍ରଶାନ୍ତ ରାଉଲ, ଆକାଶ କିଙ୍ଗ, ମୀନକେତନ ସାହୁ, ଜୟକୃଷ୍ଣ ସ୍ୱାଇଁ, ରବୀନ୍ଦ୍ର ସାହୁ, ଭରତ ରାଜ, ରାଉଳ ପେଣ୍ଠି, ବାବନି ବେହେରା, ଆଖଣ୍ଡଳ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଖେଳ ଉଦଯାପନୀ ଶେଷରେ ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଚିଲିକା ବିଧାୟକଙ୍କ ଧର୍ମପତ୍ନୀ ତଥା ଖୋର୍ଦ୍ଧା ଜିଲ୍ଲାର ନାରୀ ନେତ୍ରୀ ସଂଗଠିକା ସ୍ୱାଗତିକା ଜଗଦେବ, ତାଙ୍କ ସହ ରହିଥିଲେ ଚଣ୍ଡେଶ୍ୱର ସରପଞ୍ଚ ଲିପାନିନୀ ମହାପାତ୍ର, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଇକରା, ଚିଲିକା ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଉତ୍ପଳ ପାଇକରା, ପ୍ରଶାନ୍ତ କୁମାର ପ୍ରଧାନ, ସୁଧାକର ମହାପାତ୍ର, ପ୍ରଭାତ ରାଉତରାୟ, ବିଜୟ ବେହେରା, ଅମ୍ପିଆ ରଘୁନାଥ ପ୍ରଧାନ, ବାବୁଲି ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଖେଳଟିକୁ ସମ୍ପୂର୍ଣ୍ଣ ଭାବରେ ଅର୍ଗାନାଇଜ କରିଥିଲେ ମାନସ କୁମାର ସାହୁ। ଦୁଇ ଗୋଟି ସଂଘର୍ଷ ଭାବରେ ଖେଳ ହୋଇଥିବା ନେଇ ମନୋରଞ୍ଜନ କରିଥିଲେ ସ୍ଥାନୀୟ ଲୋକେ। ଦୁଇ ଗୋଟି ଖେଳାଳି ହେଉଛନ୍ତି କାଳୁପଡ଼ା କିଙ୍ଗସ୍ ବର୍ଣ୍ଣନା ମହାବୀର ୱାରିୟର୍ସ। ସଂଘର୍ଷ ମ୍ୟାଚ୍ 12 ଓଭର ଖେଳ ଶେଷରେ 10 ଓଭର ଭିତରେ 110 ରନ୍ 3 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା ମହାବୀର ୱାରିୟର୍ସ। କାଳୁପଡ଼ା କିଙ୍ଗସ୍ 12 ଓଭର ଖେଳି 109 ରନ୍ କରି 5 ୱିକେଟ୍ରେ ପରାସ୍ତ ହୋଇଥିଲା। ବଡ଼ ପୋଖରିଆ ଜମିରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାଡିୟମ ଚଣ୍ଡେଶ୍ୱର, ପାରିଅଡୋର, କଳେକଳେଶ୍ୱର, ଜଳିପଡ଼ା, ସୋରଣ ଆଦି ପାଞ୍ଚ ଖଣ୍ଡ ଅଞ୍ଚଳର ଲୋକଙ୍କୁ ନେଇ ଖେଳ ଆରମ୍ଭ କରାଯାଇଥିଲା। ଆରଡିସିସି କ୍ଲବର ସମସ୍ତ ମେମ୍ବରମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ କରିଥିବା ବେଳେ ଅନେକ ଯୁବପିଢ଼ିମାନେ ଏଥିରେ ସହଯୋଗ କରିଥିଲେ। Bureau report, DTV Odia. ଜିଲ୍ଲା ଏମ୍ରାମପୁର ଥାନା ରିସିଡା ଫାଣ୍ଡି ଅନ୍ତର୍ଗତ ଗୋଛାଡେଙ୍ଗେନ ପଞ୍ଚାୟତର ତେନ୍ତୁଳିକୃପା ଗାଁର ସୁଦାମ ଭୋଇର କଛାଡେଙ୍ଗେନ ଜଙ୍ଗଲରେ ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛିଦିନ ତଳେ ମୃତ ସୁଦାମକୁ ରିସିଡା ଫାଣ୍ଡି ଅଧିକାରୀ ଚୋରି କେସ୍ ସନ୍ଦେହରେ ଘରୁ ଉଠାଇ ନେଇଥିଲା। ମୃତ ଯୁବକଙ୍କ ବାପା ରିସିଡା ଫାଣ୍ଡିକୁ ଯାଇ ଅଧିକାରୀଙ୍କୁ ପଚାରିଥିଲେ, ମୋ ପୁଅ କାହିଁ ବୋଲି। ପୋଲିସ ଉତ୍ତରରେ ତୁମ ପୁଅକୁ ଛାଡ଼ି ଦେଇଛୁ ବୋଲି କହିଥିଲେ ଫାଣ୍ଡି ଅଧିକାରୀ। ପରିବାର ପକ୍ଷରୁ ଖୋଜାଖୋଜି କରିଥିବା ବେଳେ ଗତକାଲି ସନ୍ଧ୍ୟାରେ କଛାଡେଙ୍ଗେନ ଜଙ୍ଗଲରେ ଯୁବକର ମୃତଦେହ ଗଛରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ଏମ୍ରାମପୁର ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଆଜି ସକାଳ 9ଟା ସମୟରେ ଘଟଣାସ୍ଥଳକୁ ଏମ୍ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ ସଦଳବେଳେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍ରାମପୁର ଡାକ୍ତରଖାନାକୁ ଆଣିଥିଲେ। ଗ୍ରାମବାସୀଙ୍କ ଏକା ଜିଦ୍, ପୋଲିସ ମାରିଦେଇ ଗଛରେ ଝୁଲାଇ ଦେଇଛି ତାଙ୍କ ପୁଅକୁ। ଏଥିପାଇଁ ପୋଲିସକୁ କିଛି ସମୟ ଧରି ଅଟକ ରଖିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁଶୁଡ଼ିଲା ବ୍ରିଟିଶ ଅମଳର ବ୍ରିଜ୍। ଇଚ୍ଛାପୁର ନିକଟରେ ଥିବା ପୁରାତନ ବାହୁଦା ନଦୀ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। କେହି ଆହତ ହୋଇନଥିବା ସୂଚନା ମିଳିଛି। ଏହି ବ୍ରିଜ୍ ଦ୍ୱାରା ଗଞ୍ଜାମ ଜିଲ୍ଲାର ପାତ୍ରପୁର ଓ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ହେଉଥିଲା। ଆନ୍ଧ୍ର ଜିଲ୍ଲା ପ୍ରଶାସନ ଏହି ବ୍ରିଜ୍ରେ ଭାରୀ ଯାନ ଚଳାଚଳକୁ ବାରଣ କରିଥିଲେ। ହେଲେ ଆଜି ସକାଳୁ ପଥର ବୋଝେଇ ଟ୍ରକ୍ ଯାଉଥିବା ବେଳେ ବ୍ରିଜ୍ଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଇଚ୍ଛାପୁର ଏବଂ ପାତ୍ରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। Bureau report, DTV Odia. ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଓଲଟି ଚାରି ଗୋରୁ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କତିରା ଛକରେ ଖଇରା ଆଡ଼ୁ ଏକ ପିକଅପ୍ ଗାଡ଼ି ଆଠଟି ଗୋରୁ ନେଇ ସୋର ଆସୁଥିବା ବେଳେ ବାଙ୍କତିରା ଛକ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଆଠଟି ଗୋରୁ ମଧ୍ୟରୁ ଚାରୋଟି ଗୋରୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଚାରୋଟି ଗୋରୁଙ୍କୁ ସ୍ଥାନୀୟ ଲୋକମାନେ ଫିଟାଇ ଦେଇଥିବା ନେଇ ସୂଚନା ମିଳିଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ିକୁ ଜେସିବି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତାରେ 7ରୁ ଅଧିକ ଗୋରୁଗାଡ଼ି ଯାଉଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। Bureau report, DTV Odia. ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 7 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 8 ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇପାରେ। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଗତି କରିବା ପରେ ଆହୁରି ଶକ୍ତିଶାଳୀ ହେବାର ଆଶଙ୍କା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ସୃଷ୍ଟି କରିବ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ଜଣାପଡ଼ିବ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ୱିଣ୍ଡି ୟୁରୋପିଆନ୍ ECMWF ଏବଂ ଆମେରିକାନ GFS model ଦର୍ଶାଉଛି ଯେ ମେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବାଂଲାଦେଶ ଏବଂ ମିଆଁମାର ମୁହାଁ ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia. 50 ବର୍ଷର ଖଣି ଦେଖିଥିବା ଗାଁ ଦେଖିପାରିଲେନି ରାଜ୍ୟ ସରକାରଙ୍କ ବିକାଶ। ଚିଲିକା ବ୍ଲକ ବଡ଼ପୋଖରିଆ ପାଟଣାରେ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସ ପାଳନ। କଛାଡେଗେନ୍ ଜଙ୍ଗଲରେ ଯୁବକର ମୃତଦେହ ଠାବ, ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।